ତୁର୍କୀ ଓ ମିଶର ଭାରତୀୟ ଗହମକୁ ଗ୍ରହଣ କରିନାହାନ୍ତି। ଏବେ ଇସ୍ରାଏଲର ଏକ ବନ୍ଦରରେ 56,000 ଟନ୍ର ଗହମ ଅଟକି ରହିଛି। ଲାଇଭ୍ ମିଣ୍ଟ ରିପୋର୍ଟ ଅନୁସାରେ ତୁର୍କୀ ଓ ମିଶର ଦେଇ ଗହମ ଇସ୍ରାଏଲ ବନ୍ଦରରେ ପହଞ୍ଚିଥିଲା। ଗହମ କେଉଁଠାକୁ ପଠାଯିବ, ଏଥିପାଇଁ ସରକାରଙ୍କ ସବୁଜ ସଂକେତକୁ ଅପେକ୍ଷା କରାଯାଇଥିଲା। ମାତ୍ର ସରକାରୀ ଅଧିକାରୀ ଏ ବାବଦରେ କୌଣସି ସଂକେତ ଦେଇନାହାନ୍ତି। ମହାପୁରୁଷ ମହମ୍ମଦଙ୍କୁ ଉପୁଜିଥିବା ବିପଦ କାରଣରୁ ବନ୍ଦରରେ ଗହମ ଅଟକିଥିବା ନେଇ ଚର୍ଚ୍ଚା ହେଉଛି। ଭାରତ ସରକାରଙ୍କ କହିବା ଅନୁସାରେ ଗହମ ଭାରତରୁ ଯିବା ପୂର୍ବରୁ ସବୁ ପ୍ରକାରର ପ୍ରକ୍ରିୟା ଶେଷ ହୋଇଥିଲା। ଆଇଟିସି ଲିମିଟେଡ୍ ଏହି ଗହମକୁ ତୁର୍କୀ ପଠାଇଥିଲା। ଜଣେ ଅଧିକାରୀ କହିଛନ୍ତି ଯେ ଏହି ଗହମରେ ପ୍ରୋଟିନ୍ ମାତ୍ରା 13 ଓ 14% କମ୍ ଥିଲା, ଯାହାକି ତୁର୍କୀ ପାଇଁ ମୁଖ୍ୟ ଖାଦ୍ୟ ସୁରକ୍ଷା ମାନକ। ଅନ୍ୟପଟରେ ମିଶର ନମୁନା ଯାଞ୍ଚ ନକରି ଗହମକୁ ନେବା ପାଇଁ ମନା କରିଦେଇଥିଲା। Bureau report, Megha TV.